ଜିଲ୍ଲାର ପ୍ରଜାଙ୍କ ଉପରେ ଜିନ୍ଦଲ କମ୍ପାନୀର ଦାଦାଗିରି। ଜମି ମାଲିକଙ୍କୁ ନଜଣାଇ ବିଦ୍ୟୁତ ଲାଇନ ଟାୱାର ପାଇଁ ଗାତ ଖୋଳିଲା। ବେଆଇନ ଜମି ଉପରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଥାନାରେ ଦ୍ୱାରସ୍ଥ ହେଲେ ଜମି ମାଲିକ। ଅନୁଗୋଳ ବ୍ଲକ ସର୍ଦ୍ଦାପୁର ଗାଁଠାରେ ଜେଏସ୍ପିଏଲ୍ ପକ୍ଷରୁ ବେଆଇନ ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଜମି ମାଲିକ ରମେଶ ମହାରଣା, ଶେଖ ନଦୀମ ଓ ଅନ୍ୟମାନେ ସୋମବାର ସଦର ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ସୂଚନା ଅନୁଯାୟୀ, ସର୍ଦ୍ଦାପୁର ମୌଜା ଖାତା ନମ୍ବର 429 23 ପ୍ଲଟ ନମ୍ବର 748 ଖାତା ନମ୍ବର 119 ପ୍ଲଟ ନମ୍ବର 741 ଜମି ନିଜ ବାପା, ଜେଜେବାପାଙ୍କ ନାମରେ ଥିବାବେଳେ ସେମାନେ ଦଖଲ କରି ଆସୁଛନ୍ତି। ସେମାନଙ୍କ ବିନା ଅନୁମତିରେ ଅନଧିକାରୀ ପ୍ରବେଶ କରି ଜେଏସ୍ପିଏଲ୍ର ଡିଜିଏମ୍ ପ୍ରକାଶ ବିଶି, ଜିଏମ୍ ବିଷ୍ଣୁପ୍ରସାଦ ସିଂ, ପ୍ରମୋଦ ଶତପଥୀର ସାଇଡ୍ ଇନଚାର୍ଜ ବଂଶୀଧର ପ୍ରଧାନ ଉପସ୍ଥିତ ରହି ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ବଡ଼ ବଡ଼ ଗାତ ଖୋଳି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କିଛି ପ୍ରଶାସନିକ ଅଧିକାରୀ ଓ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କିପରି କରୁଛ ବୋଲି ପଚାରିବାରୁ ଓଲଟା ଆମକୁ ଗାଳିଗୁଲଜ ସହ ଖରାପ ବ୍ୟବହାର କରିବା ସହିତ ବେଶୀ କଥା କହିଲେ ଫଲ୍ସ କେସ୍ କରି ଭର୍ତ୍ତି କରି ଗାଏବ କରିଦେବା ଭଳି ଧମକ ମିଳିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ଜିଏମ୍ ସିଂ କହନ୍ତି, ଆମେ କମ୍ପାନୀର ନାମକୁ ମାତ୍ର କର୍ମଚାରୀ, ଆମକୁ ଯାହା ନିର୍ଦ୍ଦେଶ ଆମେ ସେଇଆ କରିବୁ।
ଆପଣଙ୍କ ନାଁଟା?
ମୋ ନାଁ ଶେଖ ନଦୀମ।
କେଉଁଠୁ ଆସିଥିଲେ?
ମୋ ହେମସରପଡ଼ା।
କ'ଣ ଅଭିଯୋଗ ହେଇଛି, ଆପଣ ଥାନାକୁ ଆସିଛନ୍ତି?
ଆମର ଆମ ଜାଗାରେ ବେଆଇନ ଭାବେ, ଆମ ଜାଗାରେ ପଶି ବେଆଇନ ଭାବେ ଜିନ୍ଦଲ କମ୍ପାନୀ କନଷ୍ଟ୍ରକ୍ସନ୍ କାମ କରୁଛି ବେଆଇନ, ବିନା ଅନୁମତିରେ।
କ'ଣ, କେଉଁ ଜାଗା, କେତେ କ'ଣ ଜାଗା, କେବେ କ'ଣ ହେଇଥିଲା କାମ?
ପରଦିନଠୁ କାମ ହେଲାଣି, 23 ତାରିଖଠୁ। 23 ତାରିଖଠୁ କାମ ହେଲାଣି। ତାଙ୍କୁ ଅବଜେକ୍ସନ୍ କଲେ କିଛି ଅବଜେକ୍ସନ୍ ଶୁଣୁନାହାନ୍ତି, ପୋଲିସ ପ୍ରଶାସନ ବି କିଛି ଶୁଣୁନାହିଁ।
କାହା ନାଁରେ ଅଛି ଜାଗା?
ମୋ ବାପାଙ୍କ ନାଁରେ।
ଏବେ ସେ ଜବରଦସ୍ତ କରୁଛନ୍ତି?
ଜୋର ଜବରଦସ୍ତ କରୁଛନ୍ତି।
ନୋଟିସ୍ ଲଗେଇଥିଲେ ଆପଣ?
ନାହିଁ, କୌଣସି ନୋଟିସ୍ ନାହିଁ।
ଏବେ କେଉଁ କେଉଁ ଜାଗାକୁ ଆପଣ ଗଲେଣି ଅଭିଯୋଗ କରି?
ଆମେ ଗ୍ରିଭେନ୍ସ କଲେକ୍ଟର ସାର୍ଙ୍କୁ ଦେଇଛୁ, ଏସ୍ ପି ସାର୍ଙ୍କୁ ଦେଇଛୁ, ଆଜି ସଦର ଥାନାରେ ଲିଖିତ ଅଭିଯୋଗ କରିଛୁ।
ପ୍ରତିଶ୍ରୁତି କ'ଣ ମିଳିଥିଲା ଆପଣଙ୍କୁ?
କିଛି ପ୍ରତିଶ୍ରୁତି ମିଳିନାହିଁ କି କୌଣସି କାମ ହେବ।
ସେ ଜାଗାରେ କ'ଣ ବର୍ତ୍ତମାନ ଚାଲିଛି?
ଗାତ ଗର୍ତ୍ତ ଖୋଳି ଦେଇଛନ୍ତି, ବେଆଇନ କନଷ୍ଟ୍ରକ୍ସନ୍ କରୁଛନ୍ତି, ଟ୍ରାକ୍ଟର ଜେସିବି ଲଗେଇକି ଖୋଳୁଛନ୍ତି, ବହୁ କ୍ଷୟକ୍ଷତି ହେଇଛି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆମକୁ ନ୍ୟାୟ ମିଳୁ, କାମ ବନ୍ଦ କରାଯାଉ, ନୋଟିସ୍ କରାଯାଉ, କ'ଣ କ'ଣ ୟାର ଅଛି, କ'ଣ ପାଇଁ କରାଯାଉଛି, କାହା ପରମିସନ୍ ଏସବୁ କରାଯାଉଛି, କାହା ଚାପରେ ପ୍ରଶାସନ ଚେପା।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।